ଆଉ ଯାହାର ମିନିମମ୍ ଚାର୍ଜ ଥାଏ 2.4 RMB, ମାନେ ଇଣ୍ଡିଆନ୍ କରେନ୍ସିରେ 50 ଟଙ୍କା। ଜୟ ଜଗନ୍ନାଥ ନିଆ ସାଙ୍ଗମାନେ, ମୁଁ ନରେଶ, welcome to my China mini। ଆଜି ଆସନ୍ତୁ ଜାଣିବା ଚାଇନାରେ ଲୋକାଲ ବସ୍ରେ କେମିତି ଟ୍ରାଭେଲ କରାଯାଏ। ଆଉ ଇଏ ହେଉଛି ଚାଇନାରେ ଏକ ବସ୍ ଷ୍ଟାଣ୍ଡର ଦୃଶ୍ୟ। ଆଉ ଏଠି ବସ୍ ଷ୍ଟପ୍ ପ୍ରତି 100ରୁ 200 ମିଟର ଡିଷ୍ଟାନ୍ସ ମିଳିଯାଏ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ରାଇଟ୍ ସାଇଡ୍ରେ ଗାଡ଼ି ମଟର ଚାଲେ ଆଉ ଏଠି ବସ୍ ଟାଇମ୍ ଟୁ ଟାଇମ୍ ହିଁ ଚାଲେ। ଆଉ ଏବେ ଦେଖନ୍ତୁ, ଆମ ବସ୍ ଆସିଗଲା। ଆଉ ଏଠି ବସ୍ ଫୁଲ୍ ହେବା ଯାଏଁ କେବେ କାହାକୁ ୱେଟ୍ କରେ ନାହିଁ। ଆଉ ଏଠି ବସ୍ ଟିକେଟ୍ କାଟିବା ପାଇଁ କେହି କଣ୍ଡକ୍ଟର ଥାଆନ୍ତି ନାହିଁ। ବାକି ଏଠି ଡ୍ରାଇଭର ସାଇଡ୍ରେ ଗୋଟେ QR scanner ଗୋଟେ ଥାଏ, ଯୋଉଠି ଆପଣମାନେ ନିଜର ମୋବାଇଲରେ QR code scan କରିପାରିବେ ଅଥବା ତୁମର କାର୍ଡ ବି ସ୍କାନ୍ କରିପାରିବେ। ଆଉ ଯାହାର ମିନିମମ୍ ଚାର୍ଜ ଥାଏ 2.4 RMB, ମାନେ ଇଣ୍ଡିଆନ୍ କରେନ୍ସିରେ 50 ଟଙ୍କା। ଆଉ ସେଇ 50 ଟଙ୍କାରେ ଆପଣମାନେ ଷ୍ଟାର୍ଟିଂ ବସ୍ ପଏଣ୍ଟରୁ ଏଣ୍ଡିଂ ବସ୍ ପଏଣ୍ଟ ଯାଏଁ ଟ୍ରାଭେଲ କରିପାରିବେ। ଆଉ ମଜାର କଥା ହେଉଛି, ଆପଣମାନେ ଯଦି ନେକ୍ସଟ ଷ୍ଟପେଜରେ ବି ଓହ୍ଲାଉଛନ୍ତି, ସେଇ 50 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଟିକେ ଅଜବ ଲାଗୁନି ଆପଣମାନଙ୍କୁ? ବାକି ଏଠିକା ସିଷ୍ଟମ ତ ମୋତେ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ କି ପାଇଁ ନା ଆପଣ ଏଠି ଶାନ୍ତିରେ ଯିବା ଆସିବା କରିପାରିବେ। ଚାଇନାରେ ଲୋକମାନେ ଏମିତି ବସିବାକୁ ପସନ୍ଦ କରନ୍ତି। ହସିବା କଥା ନୁହେଁ, ବାକି ଏହା ଦେହ ପାଇଁ ବହୁତ ଭଲ। ଆଉ ମିରର ଦେଖିଲା ମାନେ ମୋର ଟିକେ ଷ୍ଟାଇଲ ଟିକେ ବାହାରକୁ ବାହାରି ଆସେ। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ ଆଉ ସେୟାର ବି କରନ୍ତୁ, ଲୋକେ ବି ଜାଣନ୍ତୁ ଚାଇନାର କଲଚର ଉପରେ। ଆଉ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।